25 ବର୍ଷ ଶାସନ ପରେ ଓଡ଼ିଶାରେ ପଦ୍ମ ଫୁଟିଛି। ଭାରତୀୟ ଜନତା ପାର୍ଟି ତାର ପ୍ରଥମ ସରକାର କରିଛି। ଏଠି ଏକ ଖାଲି ସରକାର କରିନି, ଏକ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ପତନ ଘଟାଇ, ଏକ ଆତଙ୍କୀ ସରକାରକୁ ପତନ ଘଟାଇ ଏକ ଦୁର୍ନୀତିମୁକ୍ତ ଶାସନ କରିବାକୁ ଯାଉଛି। ଆଜି ସମସ୍ତ ନବନିର୍ବାଚିତ ବିଧାୟକ, ମେମ୍ବର ଅଫ୍ ପାର୍ଲାମେଣ୍ଟ, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା ଜନତା ପ୍ରଦର୍ଶନୀ ପଡ଼ିଆରେ। ସେଥିପାଇଁ ଆମେ ସମସ୍ତେ ଖୁସି, ଯେଉଁଟାକି ଆମେ ଦିଲ୍ଲୀର ପାର୍ଲାମେଣ୍ଟରୁ ମଝି ପିରିୟଡ଼ରେ ଆସିକି ଏଠି ଯୋଗ ଦେଇଥିଲୁ। ସମସ୍ତେ ଦେଖୁଛି ଯେତେ ପ୍ରକାର କର୍ମକର୍ତ୍ତା ସମସ୍ତେ ଉତ୍ସାହିତ ଏକ ନୂଆ ବିକଶିତ ଓଡ଼ିଶା କେମିତି ଗଠନ କରିବେ, ସେଥିପାଇଁ ସମସ୍ତେ ବଦ୍ଧପରିକର।
ବର୍ତ୍ତମାନ ସୁଦ୍ଧା ସରକାରୀ କ୍ୱାର୍ଟର ଗୁଡ଼ିକ ଖାଲି ହେଇନି। ଯେଉଁମାନେ ଅଧିକ ବର୍ଷ ହେଲାଣି ସେ କ୍ୱାର୍ଟରକୁ ହାତେଇ ଅଛନ୍ତି, ସେ କ୍ୱାର୍ଟର ଗୁଡ଼ିକ କ'ଣ ଖାଲି କରାଯିବ କି?
ଦେଖନ୍ତୁ, ଖାଲି କରାହେବ କି ତା ଭିତରେ କେତେ ରଙ୍ଗମଞ୍ଚ ବାହାରିବ, ତେଣୁ ସେଇଟା ସବୁ ଭଙ୍ଗାଭଙ୍ଗି ହେଲା ପରେ ତାପରେ ଖାଲି ହେବ ନା। ଖାଲି କେମିତି କରିଦେବେ? ତା ଭିତରେ କ'ଣ ଅଛି ଅଣ୍ଡରଗ୍ରାଉଣ୍ଡ ଜିନିଷ ଦେଖିବାକୁ ପଡ଼ିବ।
ସବୁ କ୍ୱାର୍ଟର ଏବେ
କ'ଣ କିଛି କହିହେବ? ଏସବୁ ସାମ୍ପୁଲ ବାହାରିଛି, ବହୁତ ଜିନିଷ ଥିବ, କେଉଁଠି କେତେ କ'ଣ ଲୁକାୟିତ ଜିନିଷ ଥିବ, ତାର ପର୍ଦ୍ଦାଫାଶ ହେବ, ତାପରେ କ୍ୱାର୍ଟର ନିଶ୍ଚୟ ଖାଲି ହେବ।
ରାଜ୍ୟରେ ବିଧାୟକମାନେ କୁକୁର ବି ଛାଡ଼ିବା
ସେ ସବୁ ଯେତେବେଳେ ପାଗଳ ହେବେ ସେତେବେଳେ କ'ଣ କରିବେ? 25 ବର୍ଷର ଗୋଟେ ଏଇ ସେଟା ବିନ୍ ଲାଡେନ୍ ନା କ'ଣ ଇରାନ ଥିଲା, ସେ ସେମିତି କୁକୁର ଛାଡ଼ିଥିଲା ଲାଷ୍ଟରେ। ସେମିତି ସେ କିଛି ଅସୁବିଧା ନାହିଁ। କୁକୁର ଛାଡ଼ନ୍ତୁ, ମଣିଷ ଯାହା କରନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ ନମନ କରୁଛି। ଓଡ଼ିଶାର ଜନସାଧାରଣ ଏକ ଭ୍ରଷ୍ଟାଚାରୀ ସରକାରକୁ ପତନ ଘଟାଇଛନ୍ତି ଏବଂ ଓଡ଼ିଶା ଜନସାଧାରଣ ଏକ ସୁସ୍ଥ ବାତାବରଣରେ ନୂଆ ଶାସନ ଏବଂ ଦୁର୍ନୀତିମୁକ୍ତ ଏବଂ ବିକଶିତ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି। ସେ ନିଶ୍ଚୟ ହେବ। ଯେତେ ପ୍ରକାର ସେ ଅତ୍ୟାଚାର ଆତଙ୍କୀ ଚଳାଇଲେ ମଧ୍ୟ ଆଉ ସେ କାମ ଦେବ।
ଅଥକ ପରିଶ୍ରମ କରିବେ, ଯେତିକି ପରିଶ୍ରମ କରୁଥିଲେ ଆହୁରି ଦୁଇଗୁଣା ପରିଶ୍ରମ କରିକି ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷାର ଓଡ଼ିଶା, ଓଡ଼ିଶା ଲୋକଙ୍କର ସ୍ୱପ୍ନର ଓଡ଼ିଶା ପୁରା କରିବା ପାଇଁ ସମସ୍ତେ ଆମେ କିଭଳି ଭାବରେ ଅଥକ ପରିଶ୍ରମ କରିବା ଏବଂ ସେ ସଂକଳ୍ପ ପତ୍ରକୁ ପୁରା କରିବା, ତା ପାଇଁ ଏ ସଂକଳ୍ପ ଆଜି ସଂକଳ୍ପ ଦିବସ ଥିଲା, ସମ୍ବର୍ଦ୍ଧନା ସରିଥିଲା, ସମ୍ବର୍ଦ୍ଧନା ଦିଆହେଉଛି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ 25 ବର୍ଷର କୁଶାସନର ଅନ୍ତ ଘଟେଇଛନ୍ତି ଏବଂ ସେ ଓଡ଼ିଶାବାସୀଙ୍କର ସଂକଳ୍ପକୁ ପୁରା କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ର ରଖିଥିଲା, ସେ ସଂକଳ୍ପ ପତ୍ରକୁ ପୁରା କରିବା ପାଇଁ ସେ ସଂକଳ୍ପ ଆଜି ନିଆଯାଇଛି ଯେ ଅଥକ ପରିଶ୍ରମ କରାଯିବ ଏବଂ ଗୋଟେ ଗୋଟେ କରିକି ସବୁ ସଂକଳ୍ପକୁ ପୁରା କରାଯିବ।
ଦୁର୍ନୀତି ଆଉ ଦୁର୍ନୀତି ଭ୍ରଷ୍ଟାଚାରୀଙ୍କ ଉପରେ କିଭଳି
ନିଶ୍ଚିତ ଭାବରେ ଦୁର୍ନୀତି, ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଲେ, ଆପଣମାନେ ଶୁଣିଥିବେ ମାନ୍ୟ ମୁଖ୍ୟମନ୍ତ୍ରୀ, ଯେ କୌଣସି ଦୁର୍ନୀତି ଯେଉଁମାନେ କରିଛନ୍ତି କାହାକୁ ଛଡ଼ାଯିବ ନାହିଁ। ଯେଉଁମାନେ ଓଡ଼ିଶାର ହଡ଼ପ କରିଛନ୍ତି ଓଡ଼ିଶା ସାଧାରଣ ଲୋକଙ୍କର, ତାଙ୍କୁ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡର ବ୍ୟବସ୍ଥା କରାଯିବ ଏବଂ ଯେଉଁମାନେ ଏବେ ଯାଏଁ ବି ସେ ଦୁର୍ନୀତି ଭିତରେ ଅଛନ୍ତି ସେମାନେ ସୁଧୁରି ଯାଆନ୍ତୁ, ନଚେତ୍ ତାଙ୍କୁ ଆଇନ ଅନୁସାରେ ପୁରା ଦଣ୍ଡ ବିଧାନ କରାଯିବ। ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ପତ୍ର ଲୋକଙ୍କ ସାମ୍ନାରେ ରଖିଥିଲା, ସେ ସଂକଳ୍ପକୁ ପୁରା କରିବା ପାଇଁ ଆଜି ସଂକଳ୍ପବଦ୍ଧ ପୁଣି ଥରେ ଦୋହରାଇଛି, ଡବଲ ପରିଶ୍ରମ।
ବୋଧେ ବ୍ଲାକ୍ ମନିକୁ ଏବେ ବାହାରକୁ ନେଇଯିବାର ଷଡ଼ଯନ୍ତ୍ର ତାଙ୍କର ବି ଯୋଜନା ହେଇଥାଇପାରେ।
ଦେଖନ୍ତୁ, କିଏ କ'ଣ ଷଡ଼ଯନ୍ତ୍ର କରିଛି, କିଏ କ'ଣ ଯୋଜନା କରିଛି, ମୁଁ କହିପାରିବିନି। ଯେଉଁଟା ଆମ ସରକାର ଯେଉଁଥିପାଇଁ ବଦ୍ଧପରିକର, ସେଟା ଆମର ମାନ୍ୟବର ନେତା ଧର୍ମେନ୍ଦ୍ର ପ୍ରଧାନ କହିଲେ, ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦୋହରାଇଲେ।
ଇଏରେ ହେଉଛି ଅନ୍ନଦାତା, କୃଷକ। ମୁଖ୍ୟତଃ ଏଇ ଚାରି ସମ୍ପ୍ରଦାୟକୁ ପ୍ରାଧାନ୍ୟ ଦେଉଛି ଏ ସରକାର। ଆଉ ସେଇ ଚାରି ବର୍ଗର ଯଦି ବିକାଶ ହେଲା ଓଡ଼ିଶାରେ, ତାହେଲେ ନିଶ୍ଚିତ ରୂପେ ଓଡ଼ିଶା ଆଗକୁ ବଢ଼ିବ। ଏ ପ୍ରକାର ପ୍ରୟାସ ଆମର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ଏହି ସରକାର ନିଶ୍ଚିତ ବହୁତ ଶୀଘ୍ର ବିଗତ ଦିନରେ ଯାହା ଯାହା ସବୁ ଅସୁବିଧା ଥିଲା, ସେଇ ଅସୁବିଧାକୁ ଆମେ ଦୂର କରିକି ଯେମିତି ଲୋକଙ୍କ ସୁବିଧା ହେଇପାରିବ, ସେ ଦିଗରେ ଏ ସରକାର କାମ କରିବ। ଆମର ନିଜର ଜିଲ୍ଲା, ଆମର ମୟୂରଭଞ୍ଜ ଜିଲ୍ଲା, ସେଠି ମଧ୍ୟ ଯେଉଁ ପ୍ରକାର ଭାବରେ ଏବେ ଆମର ମହାମହିମ ରାଷ୍ଟ୍ରପତି ଅଛନ୍ତି। ଏବେ ଦେଖନ୍ତୁ, ଆମେ ସ୍ୱାଧୀନତା ପୂର୍ବରୁ 70 ବର୍ଷ ଧରି ଗୋଟିଏ ଟ୍ରେନ୍ ଦେଖିଛୁ। ଏବେ ମହାମହିମ ଆମର ରାଷ୍ଟ୍ରପତି ହେଲେ, ଏବେ ଗୋଟିଏ ଜାଗାରୁ ବିଭିନ୍ନ ଜାଗାକୁ 5 ଗୋଟି ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି। ଏଇଟା ହେଲା ପରିବର୍ତ୍ତନ। ତେଣୁ ଧୀରେ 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 ଗ୍ରାଜୁଆଲି ପରିବର୍ତ୍ତନ ହେବ ଏବଂ ଜିଲ୍ଲାର ବିକାଶ ସହିତ ଓଡ଼ିଶାର ବିକାଶ ହେବ। ଏ ସରକାର ଆମର ଆତ୍ମବିଶ୍ୱାସ ଅଛି।
ଦେଖନ୍ତୁ, ଏ ସରକାର ହେଉଛି ଲୋକଙ୍କର ସରକାର। ଆମ ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଯେଉଁ ଲୋକ ଆମକୁ ଆଶୀର୍ବାଦ ଦେଇ ନିର୍ବାଚନ କରିଛନ୍ତି, ସରକାରକୁ ପରିବର୍ତ୍ତନ କରିଛନ୍ତି, ଆମେ ତାଙ୍କ ପାଇଁ କାମ, ଆଗାମୀ ଦିନରେ ଆମେ ତାଙ୍କ ପାଇଁ କାମ କରିବୁ ନିଶ୍ଚୟ। ସେଥିରେ ଯେଉଁ କଥା କୁହାଗଲା, ନିଶ୍ଚୟ ଆମେ ଯେଉଁମାନେ ଦାୟିତ୍ୱ ନେଇଛୁ, ଆମେ ଆମର ଯେଉଁ ଦାୟିତ୍ୱ ଅଛି, ଦାୟିତ୍ୱକୁ ଆମେ ଠିକ୍ ଭାବରେ ନିଷ୍ଠାର ସେମିତି କେମିତି ଆମେ କାର୍ଯ୍ୟ କରିବୁ, ଯାହାକି ସରକାରର ଯେଉଁ ଯୋଜନା ଅଛି, ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତାର ଲାଭ ନେବେ। ସେଥିପାଇଁ ନିଶ୍ଚୟ ଆମ ସରକାର ସଂକଳ୍ପବଦ୍ଧ ହୋଇଛି। ଆମ ସରକାର ଆଗାମୀ ଦିନରେ ଲୋକଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ଅଛି, ସେ ଆଶା, ଭରସା, ବିଶ୍ୱାସକୁ ଆମ ସରକାର ପୂରଣ କରିବ।